ମୋ ନାଁ ଋତୁରାଜ ବିଷୋୟୀ। ମୁଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି ଡିଅନ୍ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼୍ରେ। ଦେଖନ୍ତୁ, ଆମର ତ ବର୍ତ୍ତମାନ କଟକରେ ଆମେ ବେସିକାଲି କଟକରେ ସବୁ ପ୍ରୋଜେକ୍ଟ ଚାଲିଛି। ତ ଆମର ଫାଷ୍ଟ ପ୍ରୋଜେକ୍ଟ ହେଉଛି ଡିଅନ୍ସ ରିଭର ଫ୍ରଣ୍ଟ ଫେଜ୍ 1, ଫେଜ୍ 2, ଯେଉଁଟାକି ଆମେ ଅଲରେଡ଼ି ସକ୍ସେସଫୁଲ୍ ସହିତ ଆମେ ଏଇଟା ହ୍ୟାଣ୍ଡ ଓଭର କରିଛୁ। ତ ଆମେ ତାର ଗୋଟେ ଫେଜ୍ 3 ମଧ୍ୟ ଏବେ ହ୍ୟାଣ୍ଡ ଓଭର କରିଛୁ। ତ ତାପରେ ଆମର କଟକର ସିଡିଏର ପ୍ରାଇମ୍ ଲୋକେସନରେ ଆପଣଙ୍କର ରହୁଛି ସ୍କାଇୱାକ୍, ଗୋଟେ ପ୍ରୋଜେକ୍ଟ ରହୁଛି ସିଡିଏ ସେକ୍ଟର 8ରେ। ସେଇଟା ଆପଣଙ୍କର ହେଉଛି ଓଡ଼ିଶାର ପ୍ରଥମ ପ୍ରୋଜେକ୍ଟ, ଯେଉଁଥିରେ କି ଆମର ସ୍କାଇୱାକ୍ କନସେପ୍ଟଟା ଆମେ ଓଡ଼ିଶାକୁ ଆଣିଛୁ, ଯେଉଁଟାକି ଆପଣ ଓଡ଼ିଶାରେ କେଉଁଠି କେବେ ଆଭେଲେବଲ୍ ନଥିଲା। ତ ଦେନ୍ ଆମର ଆଉ ଗୋଟେ ଟୁଇନ୍ ଟାୱାର ବୋଲି ଗୋଟେ ପ୍ରୋଜେକ୍ଟ ରହୁଛି। ସେଇଟା ଆପଣ ସିଡିଏ ସେକ୍ଟର 11ରେ ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ରହୁଛି। ସେଇଟା ସେମିତି ତାର ଗୋଟେ କ୍ଲବ୍ ହାଉସ୍ ରହୁଛି, ଯେଉଁଟାକି ଆପଣ ମାନେ ପ୍ରିମିୟମ୍ କ୍ଲବ୍ ରହୁଛି କଟକରେ, ଯେଉଁଟାକି ସବୁଠୁ ପ୍ରିମିୟମ୍ ରହିବ। ତ ଆପଣଙ୍କର ସେଥିରେ 2 BHK ଅଛି, 2.5 ଅଛି, 3 ଅଛି, ସବୁ ଆଭେଲେବୁଲ୍ ରହୁଛି। ତ ବେସିକାଲି ଆମେ କ'ଣ ନା ଆମେ ମାନେ ଇଏ କରୁଛୁ ଯେମିତିକି ରିଭର ଫ୍ରଣ୍ଟ ଡେଭଲପମେଣ୍ଟ। ମାନେ ଆପଣ ଦେଖିବେ କଟକରେ ବହୁତ ସାରା ପ୍ରୋଜେକ୍ଟ ଅଛି, କିନ୍ତୁ ବହୁତ ଭିତର ଏରିଆରେ, ଯେଉଁଗୁଡ଼ା ଭିତର ଏରିଆରେ ଥାଇକି ବି ତା ପ୍ରାଇସ୍ ବହୁତ ଅଧିକ ରହୁଛି। ମାନେ ପ୍ରିମିୟମ୍ ପ୍ରୋଜେକ୍ଟ ତ ସେଇଟା କୁହାଯିବନି, ମାନେ ବହୁତ ପ୍ରାଇସ୍ ଅଧିକ ରହୁଛି। କିନ୍ତୁ ଆମର ରିଭର ଫ୍ରଣ୍ଟ ଉପରେ ଆମେ ବେଶୀ ମାନେ ଇଏ କରୁଛୁ, ଯେହେତୁ ଆମେ ଯେମିତିକି ବହୁତ ମାନେ ବିଜନେସ୍ ଓଡ଼ିଶାରେ most premium river front developer ଆୱାର୍ଡ଼ଟା ମଧ୍ୟ ପାଇଛୁ। ତ ସେଥିରେ ଆମର ସବୁ ଯାକ ଦେଖୁଥିବେ ଆପଣ, ଯେଉଁ ସ୍କାଇୱାକ୍ ଯେଉଁଟା ଅଛି, ସେଇଟା ଆପଣ କ'ଣ ନା 24 ଫ୍ଲୋର ସବୁ ଚାରିଟା ଟାୱାର ଅଛି। ସେଇଟା ଆପଣ ଇଣ୍ଟର କନେକ୍ଟେଡ୍ ଅଛି, ଇଚ୍ ଫ୍ଲୋର ମାନେ ଟପ୍ ଫ୍ଲୋରଟା କନେକ୍ଟେଡ୍ ଅଛି। ତ ଏଇଟା ଓଡ଼ିଶାର ପ୍ରଥମ, ଯେଉଁଟାକି ମାନେ କେଉଁଠି ନାହିଁ ଓଡ଼ିଶାରେ। ଦେନ୍ ଆମେ ବହୁତ ଜଲ୍ଦି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବି ଆମର ଆସିବାକୁ ଯାଉଛି, ଯେଉଁଟା ଆମର ଡ୍ରିମ୍ ପ୍ରୋଜେକ୍ଟ ଅଛି। ସେଇଟା ଆପଣଙ୍କୁ ମାନେ ସେଇଟା ହେଲା ଓଡ଼ିଶାର ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ୍ ଟାଉନସିପ୍, ଯେଉଁଥିରେ ଆପଣ ହେଲ୍ଥ କେୟାର ବି ପାଇବେ, ଦେନ୍ ଆପଣଙ୍କର ହୋଟେଲ ଅଛି, ମଲ୍ ଅଛି, ସବୁ ଅଛି। ତ ସେଇଟା ଆମର ନ୍ୟୁ ପ୍ରୋଜେକ୍ଟ ଆସିବାକୁ ଯାଉଛି ସେଇଟା ଆଜ୍ଞା।
ବହୁତ ଖୁସିର କଥା। ହୋମ୍ ଆଣ୍ଡ ଡେକର ଆମର 20ରୁ 29 ପର୍ଯ୍ୟନ୍ତ ଆୟୋଜିତ ହେଇଥିଲା। ଆଜି ଶେଷ ଦିବସ। ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ଆପଣମାନଙ୍କ ମାଧ୍ୟମରେ ଯେହେତୁ ଆମର ଏଇ ଏକ୍ସପୋଟା ସକ୍ସେସ୍ ହେଲା, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ କୃତଜ୍ଞ। ଆଉ ସମସ୍ତ ଯେଉଁ ଆସୁଛନ୍ତି ଆମର ଭିଜିଟରମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଏମିତି ଆମକୁ ସବୁବେଳେ ସହଯୋଗ କରନ୍ତୁ। ଆମର ମିଶନ ଥିଲା ଯେ କି ସମସ୍ତଙ୍କୁ ଗୋଟେ ଛାତ ତଳେ ସବୁ ପ୍ରଡ଼କ୍ଟକୁ, କଟକ, ଭୁବନେଶ୍ୱର, ଓଡ଼ିଶାର ଯେତେ ସବୁ ସିଟି ଅଛି, ସମସ୍ତ ପ୍ରଡ଼କ୍ଟ ଯେଉଁ ହାଉସିଂ ପ୍ରୋଜେକ୍ଟ ସବୁ ଅଛି, ଆମେ ଏଠି ଗୋଟେ ଛାତ ତଳେ ଦେଖେଇ ପାରିବୁ। ସେଟା ବି ଆମେ ସକ୍ସେସ୍ ହେଲୁ। ଆଉ ଆରାଉଣ୍ଡ 30,000 ଭିଜିଟର ଏଠି ଆସିଛନ୍ତି 10 ଦିନ ଭିତରେ। ଆଉ ଆମେମାନେ ବି ବହୁତ ଉପକୃତ ହେଇଛୁ। ଆଉ ସବୁ ଯାହା ଭାବୁଛୁ ଯେ ଲୋକମାନଙ୍କୁ ଏଇଭଳିଆ ସୁଯୋଗ ବାରମ୍ବାର ଆସିବା ଦରକାର। ସରି, ପ୍ରଫିଟ୍ ପାଇଁ ଆମେ ଏଇଟା କରାଯାଏନି। ଆମେ ଯେହେତୁ ଏଠି ଲୋକମାନଙ୍କୁ ଜାଣିବା ଦରକାର ଯେ କେଉଁ କେଉଁ ପ୍ରୋଜେକ୍ଟ ଗୋଟେ ଜାଗାରେ ସବୁ ପ୍ରୋଜେକ୍ଟଟା, ଯାହାର ଗୋଟେ ଡ୍ରିମ୍ ହୋମ୍ ପାଇଁ ସେମାନେ ମାନେ ସବୁବେଳେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଗୋଟେ ଜାଗାକୁ ଆସିକି ସମସ୍ତ ପ୍ରୋଜେକ୍ଟ ଦେଖିପାରୁଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥିଲା। ସେ ସବୁ ଦେଖିଛନ୍ତି। ପୁଣି ଫ୍ୟୁଚରରେ ତାଙ୍କର ଯାହା ମନ ନେବେ, ସ୍ଥିର କରିବେ। ଆଉ ଏତିକି କହି ରହୁଛି, ଧନ୍ୟବାଦ।
ହଁ, ବହୁତ ଭଲ ଲାଗିଲା ଯେଉଁ 10 ଦିନର ସକ୍ସେସଫୁଲ ଇଭେଣ୍ଟ ଅର୍ଗାନାଇଜ କରିଥିଲେ, ଏକ୍ସପୋ ଅର୍ଗାନାଇଜ କରିଥିଲେ କ୍ରେଡାଇ ଓଡ଼ିଶା ପକ୍ଷରୁ, ଯେଉଁଠି କି ସବୁ ଅଲଗା ସିଟିଜ୍ର, ସବୁ ସିଟିଜ୍ର ଗୋଟେ ଜାଗାରେ ଡିସପ୍ଲେ କରିଲେ ତାଙ୍କର ପ୍ରୋଜେକ୍ଟସ୍, ପ୍ରଡକ୍ଟସ୍। ଆଉ ସବୁଠୁ ଭଲ ଲାଗିଲା କି ଆଇନ ଯାହା କହୁଛି, ସବୁ ରେରା ରେଜିଷ୍ଟର୍ଡ ପ୍ରୋଜେକ୍ଟସ୍ ବି ଏମାନେ ଶୋକେସ୍ କଲେ। ଅନରେବଲ୍ ଗଭର୍ଣ୍ଣର ନେଇକି ବହୁତ ଲୋକ ମଧ୍ୟ ଆସିକି ଭିଜିଟ୍ କରିକି ଗଲେ। ତ ଇଏ ସେକ୍ଟରଟା ମ୍ୟାକ୍ସିମମ୍ ଷ୍ଟେଟ୍ରେ ଆପଣ ଦେଖିବେ, ଏଇ ଯେଉଁ ଇନଫ୍ରା ସେକ୍ଟରଟା କଣ୍ଟ୍ରିବ୍ୟୁଟର ଟୁ GDP highest ରୁହେ। ଏଇଠି ମଧ୍ୟ second largest contributor to GDP ଅଛି। ତ ଏଇ ସେକ୍ଟର କେମିତି ଗ୍ରୋ କରିପାରିବ ଆଉ ଭଲ ୱେରେ କେମିତି ପଲିସିଜ୍ ଗୁଡ଼ାକ ସରଳ ହେଇପାରିବ, ଟ୍ରାନ୍ସପେରେନ୍ସି ହେଇପାରିବ, ଏଥିକାଲ ମ୍ୟାନରରେ ବିଜନେସ୍ କରିକି ଲୋକମାନଙ୍କୁ ଯେଉଁ ସମୟ ଭିତରେ କ୍ୱାଲିଟି ଘର ଦରକାର ସେଟା ଦିଆ ହେଇପାରିବ, ତା ପାଇଁ ବି କ୍ରେଡାଇ ପ୍ରସ୍ତୁତ ଅଛି। ଆଉ ସବୁ ମେମ୍ବର୍ସ ମାନେ ବି ଅଛନ୍ତି, ଭଲ ଭଲ ମେମ୍ବର୍ସ ଅଛନ୍ତି। ଆଶା କରିବୁ କି ଯାହା ସପୋର୍ଟ ଦରକାର ସେ ଇସ୍ୟୁଜ୍ ଗୁଡ଼ାକକୁ ରିଜଲ୍ଭ ଗଭର୍ଣ୍ଣମେଣ୍ଟ ବି କରିପାରିବ, ତାକି ଏ ସେକ୍ଟରଟା ଗ୍ରୋ କରିପାରିବେ। ଇଭେଞ୍ଚୁଆଲି ଲୋକମାନଙ୍କୁ ଯେଉଁ ଘର ଦରକାର, ଭଲ ପ୍ରାଇସ୍ରେ ଦରକାର, ଭଲ କ୍ୱାଲିଟି ଦରକାର, ସେ ଘରଟା ଡେଲିଭର ହେଇପାରିବ।
ମ୍ୟାଡ଼ାମ, ଅଲଗା ଗୋଟେ ପ୍ରସଙ୍ଗ, ଓଡ଼ିଶାରେ ଯେଉଁ ପାକିସ୍ତାନୀ ମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ତାଙ୍କୁ ବାଧ୍ୟ କରାଯାଉଛି ଓଡ଼ିଶା ଛାଡ଼ି ପାକିସ୍ତାନ ଯିବା ପାଇଁ, ଯିଏ 60 ବର୍ଷ ହେଲା ରହି ଆସିଲେଣି।
ଦେଖନ୍ତୁ, ଯେତେ ବର୍ଷ ରହିବା ସେଟା ବଡ଼ କଥା ନୁହେଁ।
ଯଦି ଆମ ଦେଶରେ ଏତେ ବଡ଼ ଆକ୍ରମଣ ହେଇଛି, ଏତେ ବଡ଼ ହାମଲା ହେଇଛି, ଆମ ସମସ୍ତଙ୍କୁ ଏକଜୁଟ ହେଇକି ଯାହା ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତି ସାଙ୍ଗରେ ଆମେ ଛିଡ଼ା ରହିବା। ଦେଶ ପ୍ରଥମ, ତାପରେ ଆସିବ ଯାହା ଧର୍ମ। ତ ଦେଶ ପାଇଁ ଯାହା ଦରକାର, ତା ପାଇଁ ସମସ୍ତେ ଏକତ୍ରିତ ହେବେ। ଯାହା ନିୟମ କରାଯାଇଛି, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାର ଅଛି। ଏତେ ବର୍ଷ ଧରିକି କେମିତି ରହିଲେ, ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ରହିଛନ୍ତି, ଯାହା ନିୟମ କହୁଛି ତାକୁ ତୁରନ୍ତ ସମସ୍ତେ ପାଳନ କରନ୍ତୁ।
କେବଳ ପାକିସ୍ତାନ ନୁହେଁ, ଅନେକ ବାଂଲାଦେଶ ଅନୁପ୍ରବେଶକାରୀ ମଧ୍ୟ ଏଠି ରହିଛନ୍ତି। ସେମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି। ତାଙ୍କୁ ଆଧାର କାର୍ଡ ଦିଆଯାଉଛି, ତାଙ୍କୁ ଭୋଟର ଆଇଡି କାର୍ଡ ଦିଆଯାଉଛି। ଗୋଟେ ବଡ଼ ଦୁର୍ନୀତି।
ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା କି କେମିତି ସେମାନେ ଆସୁଛନ୍ତି ଆଗେ ଆମ ଭାରତକୁ, ସେଟା ଗୋଟେ ବଡ଼ ପ୍ରଶ୍ନ। କେମିତି ବର୍ଡର କ୍ରସ୍ କରୁଛନ୍ତି, ସିକ୍ୟୁରିଟି କେମିତି ରହୁଛି, ଆସିକି ରହୁଛନ୍ତି ଏଇଠି, ଆଧାର କାର୍ଡ ଦିଆହେଉଛି, ରାସନ କାର୍ଡ ଦିଆହେଉଛି, ଏଇଟା ଗୋଟେ ବଡ଼ କ୍ୱେଶ୍ଚନ ମାର୍କ କି ଆମ ରାଜ୍ୟର କୋଉ ଭଳି ସେମାନଙ୍କୁ ରାସନ କାର୍ଡ, ଆଧାର କାର୍ଡ ଦିଆହେଉଛି। ତୁରନ୍ତ ଯାହା ଦରକାର ପଦକ୍ଷେପ ନେଇକି ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା ହେଉଛି ପ୍ରଥମ। କେମିତି ସୁରକ୍ଷାଟାକୁ ଷ୍ଟ୍ରଙ୍ଗ କରାଯାଇପାରିବ ଆଉ ଏଇଭଳି କାର୍ଯ୍ୟ ଭୋଟ ବ୍ୟାଙ୍କକୁ ଆଖିରେ ରଖିକି ନ କରାଯାଉ ଆଣ୍ଡ ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସୁରକ୍ଷା ପାଇଁ ଯାହା ନିଷ୍ପତ୍ତି ନିଆଯିବା କଥା, ନିଷ୍ପତ୍ତି, କଡ଼ା ନିଷ୍ପତ୍ତି ନିଆଯାଉ।
Thank you madam. କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ମୋ ନାଁ ହେଲା ଉମେଶ ଖଣ୍ଡେଲୱାଲ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି କ୍ରେଡାଇ ଓଡ଼ିଶାର। ହଁ, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କି ଓଡ଼ିଶାର ଆମର ଯେଉଁ ପ୍ରୋବ୍ଲେମ୍ ଅଛି, 24 ବର୍ଷ 23 ବର୍ଷ ଆମେ ବହୁତ ଅସୁବିଧାରେ ଅଛି। ବାଇ ପ୍ଲଟ୍ ରେଜିଷ୍ଟ୍ରି ହେଉନି, ଆମର ରେଜିଷ୍ଟ୍ରେସନ, ଫ୍ଲାଟ୍ ରେଜିଷ୍ଟ୍ରେସନ ବନ୍ଦ ଅଛି, ଆପ୍ରୁଭାଲ ବହୁତ ଦେରି ହେଉଛି, ରେରା ବି ପ୍ରୋବ୍ଲେମ୍ ଅଛି। ଗଭର୍ଣ୍ଣମେଣ୍ଟ ନିଜେ ଚାଲିକି ଆସିଲା, ବଡ଼ ଖୁସି କଥା। ରେଭିନ୍ୟୁ ମିନିଷ୍ଟର ଆସିଲେ, ଲ ମିନିଷ୍ଟର ଆସିଲେ, ଅର୍ବାନ ମିନିଷ୍ଟର ଆସିଲେ, ଗଭର୍ଣ୍ଣର ବି ଆସିଲେ और ଆମେ ବହୁତ ସକ୍ସେସଫୁଲ ଆମର ଏକ୍ସପୋ ହେଲା। ଗୋଟେ ଛତା ତଳେ ସବୁ ବିଲ୍ଡର ଥିଲେ, ସବୁ ଘର ଏଇଠି ଆଭେଲେବଲ୍ ଥିଲା। ଗଭର୍ଣ୍ଣମେଣ୍ଟର ସରକାର ଗୋଟିଏ କଥା ଥିଲା, ଆଫୋର୍ଡେବଲ୍ ହାଉସ୍ ବନାନ୍ତୁ, ଗରିବ ଲୋକ ଘର କେମିତି ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେମିତି ଆପଣମାନେ ସେ ଘର କରନ୍ତୁ। କାରଣ ପଇସା ବାଲା ପାଇଁ ତ ବହୁତ ବିଲ୍ଡର ଘର କରୁଛନ୍ତି। ଆମର ଏବେ ସେଇ ବିଚାରଧାରା ହେଲା, ଆମେ ବହୁତ ଖୁସି। ସେ ଲାଇନ୍ ଆମେ ଅଲରେଡ଼ି ଏବେ ମାତିଲାଣି, ଅଲରେଡ଼ି ଆମେ ଆରମ୍ଭ କରିଦେଇଛି। ତ ସରକାର ଆମ ପାଖରେ ଚାଲିକି ହେଲା, ସେ ତ ବଡ଼ ଖୁସି କଥା। ଓ ଆମେ ବି ବହୁତ କଥା ସରକାରକୁ ଆମେ ଅବଗତ କରିଲୁ। ସରକାର ବି ଆମକୁ ଆଶ୍ୱାସନ ଦେଇଛି କି ନାଇଁ, ଆମେ ସେ ସମସ୍ୟା ବହୁତ ଜଲ୍ଦି ଅତି ଶୀଘ୍ର ଦୂର ହେବ। ଆଗେ।